ଶ୍ରୀଯୁକ୍ତ ଆଶୁତୋଷ ପ୍ରତାପ
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଜଟଣୀ ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ ହାଟବଜାର ବିଜୁଆଦର୍ଶ କଲୋନୀଠାରେ ପାଳିତ ହୋଇଯାଇଛି ସ୍ୱାଧୀନତାର ଉଚ୍ଛ୍ୱାସ ଉତ୍ସବ। ଏହି ଉତ୍ସବରେ ଜଟଣୀ ନଗରପାଳ ଅନନ୍ତ ବେହେରା, ପୌରାଧିକାରୀ ଦିଲୀପ କୁମାର ମହାନ୍ତି, କାଉନସିଲର ଜଟାଧାରୀ ପ୍ରଧାନ, ଯୁବ ନେତୃତ୍ୱ ଆଶୁତୋଷ ପ୍ରତାପ ସିଂ ଆତିଥ୍ୟ ଗ୍ରହଣ କରିଥିବା ବେଳେ ମାମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା।
47 ସ୍ୱାଗତ କରିବା ପାଇଁ ଅନୁରୋଧ। ମୁଁ ଦେଖ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ପ୍ରଧାନଙ୍କୁ।
ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଇଟା ସାରା ଓଡ଼ିଶାରେ ଆମର ଏ ଯେଉଁ ଆଜାଦ ଅମୃତ ମହୋତ୍ସବଟାକୁ ପାଳନ କରୁଛନ୍ତି, ସମସ୍ତ ପୌର ପରିଷଦକୁ ଦିଆଯାଇଛି। ଯାହା ହଉ, ଲୋକଙ୍କ ଭିତରେ ଟିକେ ସ୍ୱଚ୍ଛତା ଆସୁ, ସମ୍ପର୍କ ବଢ଼ାଯାଉ, ଏତିକି ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଯାଉ ଏଭଳିଆ ପ୍ରୋଗ୍ରାମ ଦ୍ୱାରା ଯେଉଁ ବସ୍ତି ବାସିନ୍ଦା ମାନେ ଥିଲେ, ସେମାନଙ୍କୁ ଗୋଟେ ଆଦର୍ଶ ନଗରରେ ପ୍ରମାଣିତ କରିଛନ୍ତି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ତାଙ୍କରି ପାଇଁ ଆଜି ସହର ଏକ ନମ୍ବର ହେଇଛି ଏବଂ ଆଶା ରଖୁଛି ଆଗକୁ ଏକ ନମ୍ବର ହେବ। ଆଜି ଆମର 15 ନମ୍ବର।
75ତମ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆଜି 15 ନମ୍ବର ୱାର୍ଡ଼ରେ ପାଳନ କରାହେଉଛି। ଗୋଟିଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। କେମିତିକା ଆମ ଏ ୱାର୍ଡ଼ ହେଉ, ଗାଁ ହେଉ, ସହର ହେଉ, କେମିତି ସ୍ୱଚ୍ଛ ରହିବ ଏବଂ ପୁରା ପରିମଳ ଯେମିତିକା ସୁଚାରୁ ରୂପେ ଆମ ଲୋକଙ୍କର ସଚେତନ ହେବେ ଏବଂ ଯେମିତି ଜଟଣୀ ଏକ ନମ୍ବର ହେଇଥିଲା ସ୍ୱଚ୍ଛତାରେ, ସେମିତି ଜଟଣୀ ଏକ ନମ୍ବର ରହିବ ବୋଲି ଆମର ପ୍ରୟାସ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ପ୍ରତ୍ୟେକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମ ଅମୃତ ମହୋତ୍ସବ ଅବସରରେ, ଯାହା ହେଉ ତାକୁ ଆମ ପୌର ପରିଷଦ ପୁରା ସୁଚାରୁ ରୂପେ ତାକୁ ପାଳନ କରୁଛି ଏବଂ ଧନ୍ୟବାଦ ଦେବି ଆମ ଏ ୱାର୍ଡ଼ର କାଉନସିଲର ଜଟାଧାରୀ ପ୍ରଧାନ ମହୋଦୟଙ୍କୁ। ସିଏ ସଦା ତତ୍ପର ସବୁବେଳେ ତାଙ୍କ ୱାର୍ଡ଼ର ଲୋକମାନଙ୍କ ପାଇଁ। ଯାହା ହଉ, ଆଜି ଦେଖୁଥିବେ କେମିତି ଲୋକଙ୍କର ସମାଗମ ଏବଂ ସେଠି ଚିତ୍ର ପ୍ରତିଯୋଗିତା, ଯେଉଁ ଝୋଟି ପ୍ରତିଯୋଗିତା, ସେପଟେ ଚିତ୍ରାଙ୍କନ ପ୍ରତିଯୋଗିତା ଛୋଟ ପିଲାଙ୍କର, ତାପରେ ପଟ୍ଟଚିତ୍ର ଗୋଟେ ଗୋଷ୍ଠୀ ତିଆରି କରି ପଟ୍ଟଚିତ୍ର ବି ଟ୍ରେନିଂ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସମସ୍ତ ଏ ଯେଉଁ ହାଟ ବଜାରର ସମସ୍ତ ନାଗରିକମାନଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆଜି ସ୍ୱଚ୍ଛତାର ପରିପ୍ରକାଶ କରିଛନ୍ତି, ପ୍ରମାଣ ଦେଇଛନ୍ତି। ଏଠୁ ଆପଣ ଦେଖିପାରୁଥିବେ ଚାରିଆଡ଼େ କେମିତିକା ସଫେଇ ହେଇଛି।